ବ୍ରହ୍ମପୁରରେ କାରୁ ମିଳିଲା ବିପୁଳ ପରିମାଣର ସୁନା। ସନ୍ଦେହଜନକ ଭାବେ ଚାଲାଣ ହେଉଥିବା 6 କିଲୋ ସୁନା, 239 କେଜି ରୂପା ଜବତ, 3 ଗିରଫ। ତାମିଲନାଡୁରୁ ଆସୁଥିଲା ବ୍ରହ୍ମପୁର। ଫେଲ୍ ମାରିଲା କୃଷକଙ୍କ ସହ କେନ୍ଦ୍ର ସରକାରଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଅଟଳ। ଫିଟିଲାନି ସମାଧାନର ବାଟ। ଡିସେମ୍ବର 9ରେ ପରବର୍ତ୍ତୀ ଆଲୋଚନା। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ପରୀ ମୃତ୍ୟୁ ମାମଲାକୁ ନେଇ ରାଜନୈତିକ ପ୍ରତିଯୋଗିତା। ଯଦୁପୁର ଗାଁକୁ ଯାଇ ନ୍ୟାୟ ମାଗିଲା କଂଗ୍ରେସ। ବିଜେପି କହିଲା ଦରକାର ସିବିଆଇ ତଦନ୍ତ। ବିଜେଡିର ଜବାବ କରାନଯାଉ ରାଜନୀତି। ଏପଟେ ଏସ୍ଆଇଟି ମୁଖ୍ୟ ମାଗିଲେ 15 ଦିନର ସମୟ। ଧୃକ୍ତ ଆକାଶ ପାଠକର ନୂଆ ଫର୍ଦ୍ଦ। ପିଏସ୍ ଡେଭିଡ ପିଟର କହିଲା ରାଜ୍ୟ ବାହାରୁ ବି କରିଛନ୍ତି ଠକେଇ। ସେପଟେ ଭିଜିଲାନ୍ସ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ପାଠକ ବାପ ପୁଅ। ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଡିପୋଜିଟ୍ର ମିଳିଲା ବିଶଦ ବିବରଣୀ। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ ନିର୍ବାଚିତ ସରକାରଙ୍କୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ସଚିନ ପାଇଲଟଙ୍କ ବିଦ୍ରୋହର 4 ମାସ ପରେ ପୁଣି ଚର୍ଚ୍ଚାରେ ରାଜସ୍ଥାନ ରାଜନୀତି। ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ଜାତିସଂଘରେ ଭୋଟ ଦେଲା ଭାରତ। ମୋଦି ସରକାରଙ୍କୁ ଘେରିଲେ କଂଗ୍ରେସ ସାଂସଦ। ଶଶି ଥରୁରଙ୍କ କଟାକ୍ଷ, ତେଜିଲା ଗଞ୍ଜେଇ ବିତର୍କ। ଭାରତରେ ହେବ କି ଆଇନ ସମ୍ମତ? ଏବଂ ବାଇକ୍ ଆରୋହୀଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଯେକୌଣସି ମୁହୂର୍ତ୍ତରେ ବି ଲାଗୁ ହୋଇପାରେ ନୂଆ ନିୟମ।